ଆଜି ଭାରତ ବାଂଲାଦେଶ ବିଶ୍ୱକପ୍ ମୁକାବିଲା। ବର୍ମିଂହମରେ ଭାରତୀୟ ସମୟ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପରି ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ବାଂଲାଦେଶକୁ ଆଜିର ମ୍ୟାଚ୍ ଜିତିବା ନିହାତି ଜରୁରୀ। ଏ ଦୃଷ୍ଟିରୁ ଆଜିର ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିପାରେ। ଆଜି ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। କୁଲଦୀପ ଯାଦବ ଏବଂ ଯୁଜବେନ୍ଦ୍ର ଚହଲଙ୍କ ମଧ୍ୟରୁ କେହି ଜଣେ ଖେଳିପାରନ୍ତି। ଭୁବନେଶ୍ୱର କୁମାର ସ୍କ୍ୱାଡକୁ ଫେରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ବାଂଲାଦେଶ କଥା ଦେଖିଲେ ଏହି ମ୍ୟାଚ୍ ସେମାନଙ୍କ ପାଇଁ ମଧ୍ୟ କର ବା ମର ଭଳି। ଯେକୌଣସି ପରିସ୍ଥିତିରେ ଏହି ମ୍ୟାଚ୍ ଜିତିବାକୁ ଚାହିଁବ ବାଂଲା ବାହିନୀ। ସାକିବ ଅଲ ହସନା, ମୁଶଫିକୁର ରେହମାନ ଏବଂ ମହମ୍ମଦୁଲ୍ଲାଙ୍କ ଭଳି କ୍ରିକେଟରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଉଭୟ ଦଳ 35ଟି ଦିନିକିଆ ଖେଳିଛନ୍ତି। ଭାରତ 29ଟି ଜିତିଥିବା ବେଳେ ବାଂଲାଦେଶ ମାତ୍ର 5ଟିରେ ବିଜୟୀ ହୋଇଛି। ଗୋଟିଏ ମ୍ୟାଚ୍ ଟାଇ ରହିଛି। ଅନ୍ୟପଟେ ବିଶ୍ୱକପ୍ରେ ଭାରତ ବାଂଲାଦେଶ ତିନିଥର ମୁହାଁମୁହିଁ ହୋଇଥିବା ବେଳେ ଟିମ୍ ଇଣ୍ଡିଆ ଦୁଇଟି ଏବଂ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି। ପୂର୍ବରୁ 2007ରେ ଭାରତକୁ ହରାଇ ବିଶ୍ୱକପ୍ରୁ ବାହାର ରାସ୍ତା ଦେଖାଇଥିଲା। ପରେ 2011 ଏବଂ 15ରେ ବାଂଲାଦେଶ ଭାରତଠାରୁ ପରାସ୍ତ ହୋଇଥିଲା। ଆଜି ବିଶ୍ୱକପ୍ କ୍ରିକେଟରେ ରହିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବର୍ମିଂହାମରେ ଇଣ୍ଡିଆ ବାଂଲାଦେଶ ମଧ୍ୟରେ ହେବ କଡ଼ା ମୁକାବିଲା। ଆଜି ଭାରତ ମ୍ୟାଚ୍ ବିଜୟୀ ହେଲେ ସେମିଫାଇନାଲକୁ ପ୍ରବେଶ କରିବ। ସେପଟେ ବାଂଲାଦେଶ ପାଇଁ ମଧ୍ୟ ମ୍ୟାଚ୍ ଜିତିବା ନିହାତି ଜରୁରୀ। ଏନେଇ ଝାରସୁଗୁଡ଼ାରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିପରି ରହିଛି ଉତ୍ସାହ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆଜି ରହିଛି ବିଶ୍ୱକପ୍ ର ଖେଳରେ ଇଣ୍ଡିଆ ଏବଂ ବାଂଲାଦେଶର ମ୍ୟାଚ୍ ରହିଛି। ବାଂଲାଦେଶ ଅନବିଟେବୁଲ୍ ଇଣ୍ଡିଆକୁ ପରାସ୍ତ କରିଥିଲା 30 ତାରିଖ ଦିନ ଇଂଲଣ୍ଡ ବେଳେ। ଆଜି ବାଂଲାଦେଶ ସାଙ୍ଗେ ରହିଛି। ବାଂଲାଦେଶର କିଭଳି ଭାବରେ ରହିବ ଖେଳ ଏବଂ କିଭଳି ତାଙ୍କୁ ଟ୍ୟାକେଲ୍ କରିବ? କାହିଁକିନା ଏଇ ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି ବେଳେ ନିଶ୍ଚିତ ଭାବେ ତାର ଗୋଟେ କନଫର୍ମ ହେଇଯିବ, ସେ ସେମିଫାଇନାଲକୁ ପ୍ରବେଶ କରୁଛି। ତ ଆମ ସାଙ୍ଗରେ ଅଛନ୍ତି ଖେଳାଳି ଅଛନ୍ତି, ଖେଳ ପ୍ରେମୀ ଅଛନ୍ତି, ତାଙ୍କୁ ପଚାରେ କ'ଣ କହିବେ? ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଜି ଯଦି ବାଂଲାଦେଶ ସାଙ୍ଗରେ ଜିତିଲା ବେଳେ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବ, କ'ଣ କହିବ?
ଇଣ୍ଡିଆ ପକ୍ଷରୁ ଆମର ବ୍ୟାଟ୍ସମ୍ୟାନ୍ ଯେଉଁ ରୋହିତ ଶର୍ମା ଅଛନ୍ତି, ତାଙ୍କର ତ ଭଲ ପ୍ରଦର୍ଶନ ରହିଛି। ତ ମୁଁ ଭାବୁଛି ସେ ଆଜି ଭଲ ଖେଳିକି ଇଣ୍ଡିଆକୁ ବିଜୟଯୁକ୍ତ କରିବେ ଏବଂ ସେମିଫାଇନାଲରେ ପ୍ରବେଶ କରିବେ।
ଆଜି ତ ଇଣ୍ଡିଆକୁ ଚିୟର କରିବାକୁ ପଡ଼ିବ ଯେମିତି, ଆଉ ଭଲ ଖେଳିବେ ଆଜି ଆଉ ଜିତିବେ, ସେମିଫାଇନାଲ୍ ଯିବେ ଆଉ।
ଆଜି ଏକ୍ସାଇଟମେଣ୍ଟ ଅଛି ନୂଆ ପ୍ଲେୟର ମୟଙ୍କ ଅଗ୍ରୱାଲଙ୍କ ପରଫର୍ମାନ୍ସ ଦେଖିବା ପାଇଁ। ଆଉ ଯେମିତିକି ପ୍ରିଭିୟସ୍ ମ୍ୟାଚ୍ରେ ଇଣ୍ଡିଆ ହାରିଗଲା, ଟପ୍ ଅର୍ଡ଼ରରେ ଟିକେ ବହୁତ ସ୍ଲୋ ଖେଳିଲେ, ଆଜି ଟିକେ ଏଗ୍ରେସିଭ୍ ଖେଳିଲେ ଭଲ ହେବ। ଆଉ ଯେମିତିକି ଆଜିର ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିର 2 ପଏଣ୍ଟଟା ପାଇଗଲେ ନକ୍ଆଉଟ୍ ଷ୍ଟେଜ୍ ପାଇଁ ଇଣ୍ଡିଆ କ୍ୱାଲିଫାଏ କରିଯିବ। ତାପରେ ଇଣ୍ଡିଆର ପ୍ରିପେୟାର ରହିବ ଆଉ ସେମିଫାଇନାଲ୍ ପାଇଁ।
ବାଂଲାଦେଶ ଗୋଟେ ଛୋଟ ଟିମ୍ ହେଲେ ବି ତାକୁ ହାଲକାରେ ନେବା କଥା ନୁହେଁ। କ'ଣ କହିବେ? ବାଂଲାଦେଶ ସାଙ୍ଗେ ଆଜି ମ୍ୟାଚ୍ ରହୁଛି, ଟିକେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି ଭାବୁଛନ୍ତି ଆଜି?
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକି ୱାର୍ଲଡ଼ କପ୍କୁ ଯିଏ ଖେଳିବା ପାଇଁ ଯାଇଛି, ଯେଉଁ ଟିମ୍ ଖେଳିବା ପାଇଁ ଯାଇଛି, ସେ ନିଶ୍ଚୟ ବେଷ୍ଟ ଟିମ୍ ତାଙ୍କର। ଆଉ ବାଂଲାଦେଶ ବିଗତ ଦିନରେ ବି ଭଲ ପ୍ରଦର୍ଶନ କରିସାରିଛି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ। ଆଉ ବର୍ତ୍ତମାନ ବି ୱାର୍ଲଡ଼ କପ୍ରେ ତା'ର ପୋଜିସନ୍ ଏତେ ଖରାପ ନାହିଁ, କିନ୍ତୁ ଭାରତ ତା'ଠାରୁ ଯଥେଷ୍ଟ ଶକ୍ତିଶାଳୀ। ଆଉ ଆମେ ଆଶା ରଖୁଛୁ ଆଜି ଭାରତ ନିଶ୍ଚୟ ଜିତିବ ବାଂଲାଦେଶଠୁ।
ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ ଜିତିବ କିଏ, ଇଣ୍ଡିଆ ନା ବାଂଲାଦେଶ। ତେବେ ନିଶ୍ଚିତ ଭାବେ ଇଣ୍ଡିଆକୁ ସମସ୍ତେ ସମର୍ଥନ କରୁଛନ୍ତି ଆଉ ଇଣ୍ଡିଆ ଜିତୁ ବୋଲି ସମସ୍ତେ ଚାହୁଁଛନ୍ତି। ତେବେ ଇଣ୍ଡିଆ ଏଥର ଜିତି ସେମିଫାଇନାଲରେ ପ୍ରବେଶ କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।